ଭୀଷଣ ବନ୍ୟାରେ 8 ରାଜ୍ୟରେ ଜଳ ପ୍ରଳୟ। ଫ୍ଲାସ୍ ଫ୍ଲଡ୍ରେ ଭାସିଲା ଘରଦ୍ୱାର, ରାସ୍ତାଘାଟ, ଗାଡ଼ିମୋଟର। କାଶ୍ମୀରରେ 2 ଯବାନଙ୍କ ସହ 3 ରାଜ୍ୟରେ 12 ଜଣଙ୍କ ମୃତ୍ୟୁ। ଆହୁରି 2 ଦିନ ପ୍ରବଳ ବର୍ଷା ନେଇ ସତର୍କ କରାଇଲା ପାଣିପାଗ ବିଭାଗ। ଓଟିପି ସେୟାରିଂ ମାମଲାରେ ବଡ଼ ଖୁଲାସା। ପାକିସ୍ତାନ ଏଜେଣ୍ଟକୁ ସଞ୍ଜୟ ଜମ୍ମୁରେ ଯୋଗାଉଥିଲା ଆକ୍ଟିଭେଟେଡ୍ ସିମ୍। ଗୁରୁତ୍ୱପୂର୍ଣ୍ଣ ସାମରିକ ତଥ୍ୟ ପାକିସ୍ତାନୀ ଏଜେଣ୍ଟକୁ କରାଯାଇଛି ସେୟାର। ଭୁବନେଶ୍ୱରରେ ପହଞ୍ଚି ମହାରାଷ୍ଟ୍ର ଏଟିଏସ୍ ଟିମ୍ର ଜେରା। ବାହାନଗା ଟ୍ରେନ୍ ଟ୍ରାଜେଡି ନେଇ ସିବିଆଇର ଘନ ଘନ ଜେରା। 3 ଅଭିଯୁକ୍ତଙ୍କୁ ପଚରାଉଚରା ବେଳେ ମିଳିଛି ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଦୁର୍ଘଟଣା ପରେ କାହିଁକି ପ୍ରମାଣ ନଷ୍ଟ କରିବାକୁ ଚାହୁଁଥିଲେ ଅଭିଯୁକ୍ତ? ସେପଟେ ବାହାନଗା ଷ୍ଟେସନ ମାଷ୍ଟରଙ୍କ ସମେତ ଅନ୍ୟ ଜଣେ କର୍ମଚାରୀଙ୍କୁ ହାଜର ପାଇଁ ସିବିଆଇର ନୋଟିସ୍। ବରୁଣେଇରେ ପାଇକ ବିଦ୍ରୋହ ସ୍ମାରକୀ ନିର୍ମାଣକୁ ନେଇ ପୁଣି ତେଜିଲା ରାଜନୀତି। ପରସ୍ପର ଦୋଷ ଲଦାଲଦି ହେଲେ ବିଜେପି ବିଜେଡି। ବିଜେପି କହିଲା ରାଜ୍ୟ ଜମି ଦେଇ କ୍ଲିୟରାନ୍ସ ଦେଉନି। ବିଜେଡି କହିଲା ମିଛ ରାଜନୀତି କରାଯାଉଛି। ଉଭୟ ମିଶି ସମସ୍ୟାର ସମାଧାନ କରିବା ପାଇଁ ପାଇକ ଆଖଡ଼ା ମହାସଂଘର ଦାବି। ରାଜ୍ୟରେ କ୍ରମାଗତ କମୁଛି କନ୍ୟା ଜନ୍ମହାର। ହଜାରେ ପୁଅରେ ଝିଅ ସଂଖ୍ୟା 894। ଗର୍ଭପାତ ବଢ଼ିବା ଏବଂ ପିସିପି ଏନ୍ଡିଟି ଆକ୍ଟର ସଠିକ୍ ଉପଯୋଗ ନ ହେବା ମୁଖ୍ୟ କାରଣ। ଭ୍ରୂଣ ଚିହ୍ନଟ ପ୍ରକ୍ରିୟା କଡ଼ାକଡ଼ି ପାଳନ ପାଇଁ ବିଶେଷଜ୍ଞଙ୍କ ଦାବି। ଧର୍ମଗଡ଼ ବାଞ୍ଜିପଗର ଗାଁରେ 2 ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର। ଗାଁ ମଝି ବିଲରୁ ମୃତଦେହ ଠାବ। ପୋଲିସ ତଦନ୍ତ ଆରମ୍ଭ। ଅନର କିଲିଂ ସନ୍ଦେହ। ପବଜି ରୋମାଞ୍ଚ ପରିଣତ ହେଲା ରୋମାନ୍ସରେ। 4 ଛୁଆଙ୍କୁ ଧରି ଭାରତୀୟ ପ୍ରେମୀ ପାଖକୁ ଚାଲି ଆସିଥିବା ପାକିସ୍ତାନୀ ମହିଳାଙ୍କୁ ଭାରତରେ ରହିବାକୁ ମିଳିଲା ଅନୁମତି। ବିନା ଭିସାରେ ଆସିଥିବା ମହିଳାଙ୍କୁ ମିଳିଲା ଜାମିନ।